ଆମର ଦେଶର ନାଁ ଓଡ଼ିଶା।
ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
Dipu, I love you.
ଛলো ଛলো ନୟନେ ହାସି ମାଖା ବଦନେ।
ତ कैसे हो ମିତ୍ର और ମିତ୍ରାଣୀ, ମୁଁ ଯୋଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଅଧା ଅଧା। ଏଠି ଫରକ ପଡ଼େନି ତମେ ମୂର୍ଖ ହୁଅ କି ଗଣ୍ଡ ମୂର୍ଖ, ତମେ ଷ୍ଟାର ହେଇପାରିବ। ଏଠି ଫରକ ପଡ଼େନି ତମ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ, ତମେ ଷ୍ଟାର ହେଇପାରିବ। ଏଠି ଫରକ ପଡ଼େନି ତମକୁ ଝାଡୁ ପୋଛା ଆସୁ କି ନ ଆସୁ, ତବି ତମେ ଷ୍ଟାର ହେଇପାରିବ।
अरे कहना क्या चाहते हो?
ଆଜ୍ଞା ହଁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ, ରଜ ସୁନ୍ଦରୀ। ଆଜ୍ଞା, ରଜ ସୁନ୍ଦରୀ ଏମିତି ଏକ ପ୍ଲାଟଫର୍ମ, ଏଠି ସୁନ୍ଦର ସୁନ୍ଦର ଝିଅମାନଙ୍କୁ ସିଲେକ୍ଟ କରିକି ଯୋଉମାନଙ୍କର ଅସଲି ଟ୍ୟାଲେଣ୍ଟ ଅଛି ତାକୁ ରିଜେକ୍ଟ କରିଦଉଛନ୍ତି। ଆଜି ଆମେ ଏଇ କୁମ୍ଭୀର ମାନଙ୍କୁ ଟିକେ ରୋଷ୍ଟ କରିବା ଆଉ ଅନେଇଲେ କଣ, ଚାଲନ୍ତୁ ଆମ କବାଡି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚିନ୍ ଆକ୍ଚୁଆଲି ସେୟା ନୁହଁ।
କେଡେ ଛୋଡି ଲୋକଟା ଏ, ବୁଲେଇ ବଙ୍କାଇ କଣ ପାଇଁ ପଚାରୁଛ? ଯାହା ପଚାରୁଛ ସିଧା ସିଧା ପଚାରୁନ।
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ଶଳା ପୁଣି ସେଇ କଥା। ଯାହା ପଚାରୁଛ ସିଧା ସିଧା ପଚାରୁନ। କ୍ୱେଶ୍ଚନ ପଚାରି ସାରିଲା ପରେ କହୁଛ ଏଇଟା ମୋ କ୍ୱେଶ୍ଚନ ନଥିଲା। ଆଉ କ୍ୱେଶ୍ଚନ କଣ ଥିଲା କହୁନ।
ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାହିଁ।
कोई बात नहीं, हम तो चूतिए हैं, दोबारा ट्राई करेंगे।
ଆଚ୍ଛା, ସାର୍ ଆମର ଜାଣିବା ପାଇଁ ଚାହୁଁଥିଲେ କି ଏ ସୁନ୍ଦରୀରେ ସେ ନଲେଜ ଅଛି କି ନାହିଁ। ଆଜ୍ଞା ସାର୍, ମତେ ଗୋଟେ କଥା କହିଲେ, ଆପଣଙ୍କର ଏ ନଲେଜଟା ଅଛି ଟି? ମାନେ କିଛି ଖରାପ ଭାବିବେନି, ମୋର ଏଇଟା କ୍ୱେଶ୍ଚନ ନଥିଲା, ଆପଣଙ୍କୁ ପ୍ରଶ୍ନଟେ ଥିଲା।
କୋଉ ମାଛ ଗଛକୁ ଚଢେ?
ସାର୍, ଉତ୍ତରଟା ହେଉଛି କୋ ମାଛ।
କୋଉ ମାଛ ମୁଁ ବା ପଚାରୁଛି।
କହିଲା ପରା କୋଉ ମାଛ ଗଛକୁ ଚଢେ ବୋଲି।
କୋଉ?
ହେରା ପୁଣି ସେଇ କଥା, କହିଲା ପରା କୋଉ ମାଛ ଗଛକୁ ଚଢେ ବୋଲି।
କୋଉ ମାଛ ମୁଁ ବା ପଚାରୁଛି।
ପୁଣି ସେଇ କଥା, ଆରେ ସେଇଟା କୋଉ ମାଛ?
ବା ପଚାରୁଛି ଉତ୍ତର।
ସେଇଟା ନା ବୋପା ବାଣ୍ଡ।
ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
ଏ ତ ପେଳ କ୍ୱେଶ୍ଚନ ତ ପାଖରେ ରଖ, ଯଦି ଆଉ କିଏ ଅଛି ତାଙ୍କୁ ଦେ, ସେ କ୍ୱେଶ୍ଚନ କରନ୍ତୁ।
ଅର୍ଚିତା କର ହଜବେଣ୍ଡଙ୍କର ନାଁ କ'ଣ?
ସବ୍ୟସାଚୀ ମିଶ୍ର।
ଏଇଟା ମୋ ପ୍ରଶ୍ନ ନଥିଲା।
कौन है ये लोग, कहां से आते हैं ये?
ମୋର ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ମୁଁ ନିଜେ ବି କିଛି ବୁଝିପାରୁନି ଏ ତିନିଟା ମୂର୍ଖଙ୍କୁ କୋଉଠୁ ଧରି ଆଣିକି ଯୋଉ ସିଟ୍ରେ ବସେଇ ଦେଇଛନ୍ତି ରଜ ସୁନ୍ଦରୀ ଶୋରେ, ମୁଁ ନିଜେ ବି କିଛି ବୁଝିପାରୁନି।
ତ ମୁଁ ଚାହିଁବି ତମେ I love ୟୁକୁ ପାଞ୍ଚଟା ଅଲଗା ଅଲଗା ଏକ୍ସପ୍ରେସନରେ ହେଲା କହିବ ଦୀପକକୁ।
Dipu, I love you. Dipu, I love you. Dipu, I love you.
Dipu, I love you.
ତମ ପାଖରେ ଆଉ କିଛି କ୍ୱେଶ୍ଚନ ନଥିଲା, ତମେ ଏମିତି କ୍ୱେଶ୍ଚନ ଦେଲ ଯେ ଆମ ସୁନ୍ଦରୀ ଜଣେ ଏମିତି ଉତ୍ତର ଦେଲେ ସେ 10 ମିନିଟ୍ ଡେଇଁ ପାରିବେ ଟି ନା ଡିସ୍କ୍ୱାଲିଫାଇ ହେଇଛି?
ପ୍ଲିଜ ତମେ ରାଗନି, ମୁଁ ତମକୁ ଚକୋଲେଟ, ଆଇସ୍କ୍ରିମ ସବୁ ଦେବି।
ରାଗି ନାହିଁ, ମୋ ମନର କଥା ଜଣାଉଛି।
ହେ ତୁ ଦାନ୍ତ ଛୁଡ଼ିଆ ବନ୍ଦ କର, ସିଧା ସିଧା କହ, ଆମ ସୁନ୍ଦରୀ ପାସ୍ ନା ଫେଲ୍?
ସ୍ୱୟଂ ପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
ଦେଖିଲେ ତ, ମୁଁ ଆପଣମାନଙ୍କୁ କହିଥିଲି ନା ଇଣ୍ଟ୍ରୋରେ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ, ରଜ ସୁନ୍ଦରୀ ଶୋରେ ଆପଣ ଷ୍ଟାର ହେଇପାରିବେ।
ये बड़ी अच्छी बात कही आप।
ରିୟା ଦିଦିଙ୍କ କଜିନ୍ କି ତୁମେ?
ହଁ, ତୁ ଠିକ କହିଛୁ, ରିୟା ଦେହର କଜନ କାହିଁକି ହବ, ତା ମା ଜନ୍ମ କଲା ଝିଅ ନା ସିଏ।
ମିକି।
Yes ma'am.
ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
ଡାଇରେକ୍ଟ ଡିସ୍କ୍ୱାଲିଫାଏ। ଏମିତି ଆମ ସୁନ୍ଦରୀ କଣ ଆକ୍ଟିଂ କଲେ କି ଆମ ଜଜ୍ ମାନଙ୍କୁ ହୃଦୟକୁ ପାଇଲାନି?
କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୁଆ କଷ୍ଟରେ ଥିଲେ ତା ମନ କଥା ନ ବୁଝିକି ସେ ସେଇ ମନ୍ଦିର ଭିତରେ ଚୁପଚାପ ବସିଛି। ଛୋଟବେଳୁ ମାକୁ ଦେଖିନି।
ଭାଇମାନେ, ସତ କଥା କହିବି, ଏ ଝିଅର ଆକ୍ଟିଂ ଦେଖିକି ମୋ ହାର୍ଟ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। କିନ୍ତୁ ଏମାନଙ୍କୁ କାହିଁକି ପସନ୍ଦ ଆସିଲାନି ମୁଁ ଜାଣିପାରିଲିନି, ତାକୁ ଡିସ୍କ୍ୱାଲିଫାଏ କରିଦେଲେ। ଏମାନଙ୍କୁ ଟ୍ୟାଲେଣ୍ଟ ନୁହେଁ, ସୁନ୍ଦର ସୁନ୍ଦର ଚେହେରା ଦରକାର, ତେବେ ଯାଇକି ଏ ପର୍ଦ୍ଦା ଆଗରେ ଛିଡ଼ା କରେ।
ସୋ ଅନୁସ୍ୱରୀ, ଆସ, ତମ ଟିକେଟ୍ ନେଇକିରି ଯାଅ।
ଆରେ ସେ ସୁନ୍ଦରୀ ତ ତାଙ୍କ ହାର୍ଟକୁ ଛୁଆଇଁ ପାରିଲାନି, ଡିସ୍କ୍ୱାଲିଫାଏ ହେଇଗଲା। ଇଏ ସୁନ୍ଦରୀ ଏମିତି କ'ଣ କଲେ କି ତାଙ୍କ ହାର୍ଟକୁ ଛୁଇଁଲା ଯେ ୟାଙ୍କୁ ସିଲେକ୍ଟ ଡାଇରେକ୍ଟ କରିଦେଲେ? ଝାଡୁ ମାରିକି ସିଲେକ୍ଟ ହେଇଗଲା, ଆପଣମାନେ ତ ଦେଖିଲେ। ଚାଲନ୍ତୁ ଟିକେ ଦେଖିବା ଆମ ସୁନ୍ଦରୀ ମ୍ୟାଡାମ କେମିତି ଝାଡୁଟା ମାରୁଛନ୍ତି।
ତଳରୁ
ଷ୍ଟାର୍ଟ କଲି ନା, ତ କଣରେ ବେଶୀ ମାନେ ଧୂଳି ଗୁଡ଼ାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡ଼ିଦେଲି।
କଣ ଝାଡୁ ଷ୍ଟାର୍ଟ କଲେ? ନାଇଁ ଧନ, ସେ ଯୋଉ ବାଡି ବାଡି କରୁଛ, ସେ ଧୂଳି ଆହୁରି ଇଆଡେ ସିଆଡେ ପଳେଇବ।
ନାଇଁ, ତାକୁ ସ୍ଲୋଲି ସ୍ଲୋଲି ଝାଡ଼ା ହବ ନା, ମାନେ।
କ'ଣ ଝାଡ଼ା? ଝାଡ଼ା ନା ଡାଇରିଆ? ଆରେ ଝାଡ଼ୁ ମାରୁଥିଲୁ ତ ଭଲ କି ମାରିଥାନ୍ତୁ, ଯାଇକି ଜଜ୍ ମାନଙ୍କ ମୁହଁରେ ବାଜିଥାନ୍ତା। ଆଉ ଏମିତି କ'ଣ ଝାଡ଼ୁ ମାରୁଛୁ? ଆଉ ଛାଡ଼, ଆଉ କ'ଣ ଆଉଛି ତତେ ଟିକେ ଦେଖାଇଲୁ। ଆରେ ୱାହ, ଏତେ ଚମତ୍କାର! ରଜ ସୁନ୍ଦରୀ ତମେ ହବନି ତ କ'ଣ ସୂର୍ପଣଖା ହବ? ଏଇଗୁଡ଼ା ହଉଛି ଟ୍ୟାଲେଣ୍ଟ। ଝାଡ଼ୁ ମରା, ବେଲା ବାସନ ଧୁଆ, ପୋଛା ମରା, ଏଇମାନଙ୍କୁ ନେଇକି ତମମାନେ ବଡ଼ ବଡ଼ ପର୍ଦ୍ଦା ଆଗରେ ଛିଡ଼ା କରେ। ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି ତାଙ୍କୁ ତମେ ନବନି, କାହିଁକି ନା ସେମାନଙ୍କର ସୁନ୍ଦର ଚେହେରା ନାହିଁ।
और अभी तो रुको, क्लाइमैक्स अभी बाकी है।
ମେଲ୍ ଆକ୍ଟର କିଏ ତମ favourite?
Male actor Deepak Sari.
ଏ ହେ ରାଜା ଜି, କି ମୁଚୁକୁନ୍ଦିଆ ହସ! ଆମ ସୁନ୍ଦରୀ ମାନଙ୍କୁ ଆଉ କିଛି କରିବାକୁ ପଡେନି, ଏତିକି ତାଙ୍କ ବିଏ ପାସ୍। ବିଶ୍ୱାସ ହଉନି ନା? ଦେଖୁନ।
रुको जरा, सबर करो।
ମଧୁସ୍ମିତା।
ଆଜ୍ଞା।
ତମେ ଷ୍ଟାର୍ଟିଂରେ ନର୍ଭସ୍ ଥିଲ, ବଟ୍ ଇଭେନ୍ଚୁଆଲି ତମର ସେ ନର୍ଭସନେସଟା କମିଲା ପରେ ତମେ ତ ଭାଇ ଏକଦମ ନିଆଁ ଲଗେଇଦେଲ।
Thank you. Thank you.
ବହୁତ ବଢିଆ।
असंभव, असंभव, बहनचोद असंभव।
ତମେ ଗଣ୍ଡମୂର୍ଖ ହୁଅ କି ଚଲାଚୁର ହୁଅ, ତମେ ରଜ ସୁନ୍ଦରୀ ହେଇପାରିବ। ଆମ ଦିଦି ଟିକେ କ'ଣ କୋଉ ଟ୍ୟାଲେଣ୍ଟ ଦେଖିକି ରଜ ସୁନ୍ଦରୀ ହେଇଛନ୍ତି ଟିକେ ଦେଖନ୍ତୁ।
କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ओ भाई, मारो मुझे, मारो मारो मुझे मारो।
ଯାହା ହଉ, ଆମ ଜଜ୍ ମାନଙ୍କର ଭାଗ୍ୟ ଭଲ, ଓଡ଼ିଶା ଯାହା ହଉ କହିଛି, ନହେଲେ ପାକିସ୍ତାନ କି ବାଂଲାଦେଶ କିଛି କହିନାହିଁ। ଯଦି ପାକିସ୍ତାନ ବାଂଲାଦେଶ କହିଥାନ୍ତା, ଆକୁ ପ୍ରଧାନମନ୍ତ୍ରୀ ଆୱାର୍ଡ ଦେବାକୁ ପଡ଼ିଥାନ୍ତା ଜଜ୍ ମାନଙ୍କୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି। ସାଙ୍ଗମାନେ, ମୋ ଚ୍ୟାନେଲଟା ଟିକେ ଡାଉନ୍ ଚାଲିଛି, ଆପଣମାନେ ଟିକେ ସପୋର୍ଟ କରିଦି ମୋ ଚ୍ୟାନେଲ ପୁଣି ସେମିତି ଗ୍ରୋ କରିବ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ, ସେଥିପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.